ଓଡ଼ିଶାରେ ଘଟିଥିଲା ଦ୍ୱିତୀୟ ଜାଲିଆନାୱାଲାବାଗ ଘଟଣା। ଏଇଠି ରକ୍ତତୀର୍ଥ କରିଥିଲେ ସ୍ୱାଧୀନତା ସଂଗ୍ରାମୀ। ଆଜି ବି ବିଦ୍ରୋହର କଥା କୁହେ ତ୍ୟାଗଭୂମି ଇରମ। ପରାଧୀନ ଭାରତମାତାକୁ ଗୋରା ସରକାରଙ୍କ କବଳରୁ ମୁକୁଳିବା ପାଇଁ ଶତାବ୍ଦୀର ସମୟ ଲାଗିଗଲା, କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖୁ ଚାଖୁ ଅନେକ ଜୀବନ ବଳିଦାନର ସାମ୍ନା କଲା। ଇତିହାସର ପୃଷ୍ଠା ଯଦି ଓଲଟାଇବା, ପଞ୍ଜାବର ଅମୃତସରରେ ଥିବା ଜାଲିଆନାୱାଲାବାଗ ଏହାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି ପିଲା, ମହିଳା, ବୃଦ୍ଧ ହୋଇ ହଜାରରୁ ଅଧିକ ଲୋକ ଜେନେରାଲ ଡାୟରଙ୍କ କ୍ରୋଧର ଅଗ୍ନିରେ ଜୀବନ ହାରିଥିଲେ। 1919 ମସିହା ଏପ୍ରିଲ 13 ତାରିଖରେ ଘଟିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ଆଜି ବି ମନେ ପକାଇଲେ ଦେହ ଶିହରି ଉଠୁଛି। 100 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସେଦିନ କେତେ ଜଣ ଲୋକ ଶହୀଦ ହୋଇଥିଲେ ତାହାର ଏଯାଏଁ କିଛି ରିପୋର୍ଟ ମିଳିପାରୁନି। ଜାଲିଆନାୱାଲାବାଗ କାନ୍ଥରେ ବାଜିଥିବା ଗୁଳି ହିଁ କହୁଛି ବୈଶାଖୀ ଉତ୍ସବ ପାଳୁ ପାଳୁ କେମିତି ହସ ଖୁସିର ପରିବେଶକୁ ନିମିଷକରେ ଚିତ୍କାରରେ ବଦଳାଇ ଦେଇଥିଲେ ଇଂରେଜ ସରକାରଙ୍କ ଗୋରା ସାହେବ ଜେନେରାଲ ଡାୟର। ତେବେ ଖାଲି ପଞ୍ଜାବ ନୁହେଁ, ଓଡ଼ିଶା ମଧ୍ୟ ଏଭଳି ଏକ କ୍ରୂରତାର ସାମ୍ନା କରିଥିଲା, ଯାହାକୁ ରକ୍ତତୀର୍ଥ, ତ୍ୟାଗଭୂମି ଏବଂ ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି ମଧ୍ୟ କୁହାଯାଏ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରୁ 16 କିଲୋମିଟର ଦୂରରେ ଏହି ତ୍ୟାଗଭୂମି ଅବସ୍ଥିତ, ଯାହାକୁ କୁହାଯାଏ ଇରମ। ଏହି ସ୍ଥାନର ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଥିବାବେଳେ ଅନ୍ୟ ଦୁଇ ପାର୍ଶ୍ୱରେ ଗମେଇ ଓ କାଂସବାଂଶ ନଦୀ ରହିଛି। ପ୍ରାକୃତିକ ସୁରକ୍ଷା କବଚ ମଧ୍ୟରେ ଥିବାରୁ ଏହା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟିଥିଲା। ପ୍ରାକୃତିକ ପ୍ରାଚୀର ଥିବା ଦୃଷ୍ଟିରୁ ପୁଲିସ କିମ୍ବା ପ୍ରଶାସନିକ ଅଧିକାରୀ ସହଜରେ ଏହି ଅଞ୍ଚଳରେ ପ୍ରବେଶ କରିପାରୁନଥିଲେ। ସେଠାରେ ଏକ ଖୋଲା ପଡ଼ିଆ ଥିଲା, ଯାହା ତିନି ଦିଗରୁ ଅବରୁଦ୍ଧ ଥିବାବେଳେ ଗୋଟିଏ ଦିଗରେ ରାସ୍ତା ଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ଏହି ସ୍ଥାନରେ ସାଧାରଣ ସଭା କରୁଥିଲେ। 1920ରୁ ଆରମ୍ଭ କରି ଏହି ପଡ଼ିଆରେ ପ୍ରମୁଖ ଜାତୀୟତାବାଦୀ ନେତୃବୃନ୍ଦ ଯଥା ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଆଦି ଗାନ୍ଧୀ କବି ଚିନ୍ତାଧାରାର ପ୍ରସାର କରିଆସୁଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି ପଡ଼ିଆରେ ଅନେକ ଜାତୀୟତାବାଦୀ ସଭା ସମିତି ଆୟୋଜିତ ହୋଇଥିଲା। ବିଦେଶୀ ଇଂରେଜ ଶାସନ ବିରୋଧରେ ବିଶୋଧଗାର ସ୍ୱରୂପ 28 ସେପ୍ଟେମ୍ବର 1942ରେ ଏକ ବିରାଟ ଜନସଭା ଆୟୋଜିତ ହୋଇଥିଲା। ଏଥିରେ ଭୟଭୀତ ହୋଇ ବାସୁଦେବପୁର ପୁଲିସ ଥାନାରୁ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତିଙ୍କ ନେତୃତ୍ୱରେ ଫୌଜ ଦଳ ଇରମ ଅଭିମୁଖେ ମାଡ଼ି ଚାଲିଲେ। ଜାଲିଆନାୱାଲାବାଗ ପରି ଏଠାରେ ଡିଏସ୍ପିଙ୍କ ଆଦେଶରେ ସନ୍ଧ୍ୟା 6:30ରେ ଶାନ୍ତିପୂର୍ଣ୍ଣ ଜନସଭା ଉପରେ ଫୌଜ ଆକ୍ରମଣ କଲେ। ଯେହେତୁ ତିନି ଦିଗରୁ ପଡ଼ିଆଟି ଆବଦ୍ଧ ଥିଲା, ତେଣୁ କେହି ବାହାରକୁ ଯାଇପାରିଲେ ନାହିଁ। ଦେଖୁ ଦେଖୁ କେଇ ମିନିଟ୍ ମଧ୍ୟରେ 29 ଜଣ ଟଳି ପଡ଼ିଲେ ଓ 56 ଜଣ ଆହତ ହେଲେ। ଏହି 29 ଜଣ ମୃତକଙ୍କ ମଧ୍ୟରେ ଥିବା ପରବେୱା ହେଉଛନ୍ତି ଓଡ଼ିଶାର ଏକମାତ୍ର ମହିଳା ଶହୀଦ। ଏତେ ସଂଖ୍ୟକ ଶହୀଦଙ୍କ ମୃତ୍ୟୁର ସ୍ମୃତିଚାରଣ ନିମନ୍ତେ ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ବୋଲି କୁହାଗଲା। ବାସ୍ତବରେ ଏହାର ନାମ ରକ୍ତତୀର୍ଥ। Bureau report, Kanak digital.